ହାଏ, ହ୍ୟାଲୋ, ନମସ୍କାର, welcome to the vlog, guys. This is Swastik Das, your host, and ଆଜି ହେଉଛି ଆମ ବାବାଙ୍କ ଜନ୍ମଦିନ। ସେଥିପାଇଁ ଆମେ ଯାଉଛୁ ମନ୍ଦିର ଆଉ ସେଥିପାଇଁ ସକାଳୁ ପୁରା ଗାଧେଇ ପାଧେଇ ମୁଁ ରେଡ଼ି। ତ ଆମେ ଏବେ ଯିବୁ ମଞ୍ଚନାଥ। ୟା ପୂର୍ବରୁ ଗୋପାଳଜୀ ବୋଲି ଗୋଟେ ମାନେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇଠି ବାପା ଯାଇକି ମୁଣ୍ଡିଆ ମାରିକି ଆସିଛନ୍ତି ଅଲରେଡ଼ି। ତ ଟିକେ ସକାଳୁ ଯାଇଥିଲେ, ସକାଳୁ ଟିକେ ପୂଜା ପୂଜି ହେଉଛି। ଆଜି ଆମର ଠାକୁରାଣୀ ଗାଧୁଆ, ମାନେ ଠାକୁରାଣୀଙ୍କ ପାଳି ଅଛି, ସେଠି ଗାଧୁଆ ହେବ। ସେଇଟା ଡିଟେଲରେ ମୁଁ ଜାଣିନି, ମମିକୁ ପଚାରିଲେ ସେ ବୁଝେଇଦେବ। ତ ଆଜି ହେଉଛି ସେୟା ହେଉଛି ପ୍ଲାନ୍। ଅଫକୋର୍ସ ଆମେ ଭାବିଥିଲୁ କି ସତରେ ଲକଡାଉନ୍ ଖୋଲିଯିବ ଆଉ ସବୁ ଯେଉଁ ଦୋକାନ ବଜାର ସବୁ ଖୋଲିଯିବ, ବଟ୍ ଜଣାପଡ଼ିଲା କି ମାନେ ପାଖାପାଖି 17ଟା ଖଣ୍ଡେ ଡିଷ୍ଟ୍ରିକ୍ଟରେ ଖୋଲୁଛି ଆଉ ସେଗୁଡ଼ା ସବୁ ଗ୍ରୀନ୍ ଜୋନ୍ରେ ଅଛି। ଆଉ 13ଟା ଡିଷ୍ଟ୍ରିକ୍ଟରେ ପାଖାପାଖି ସେଇ ଗୋଟେ ଜାଗା ଲକଡାଉନ୍ ପୁଣି ରହିବ। ମାନେ କହିବାକୁ ଗଲେ ପୁଣି ସେଇ ସଟରଡେ ସଣ୍ଡେ ସଟଡାଉନ୍ ରହିବ। ତ ସେ ଯେଉଁ 13ଟା ଡିଷ୍ଟ୍ରିକ୍ଟ ଭିତରେ ଡେଫିନେଟଲି ଖୋର୍ଦ୍ଧା ଆଉ ପୁରୀ ରହୁଛି। ଏଟା ଲୋକ ମାନୁନାହାନ୍ତି, ତ ମାସ୍କ ଫାସ୍କ ପିନ୍ଧୁନାହାନ୍ତି, ତ ଏଠି ହାଇ ରହୁଛି, ପିକ୍ରେ ରହୁଛି ପୁରା। ତ ଇଏ ହେଉଛି କଥା। ତ ତୁରନ୍ତ ଚାଲନ୍ତୁ। ହଁ, ଗୋଟେ ଥର ତ ୱିଶ୍ କରିଛି, କିନ୍ତୁ ଭ୍ଲଗ୍ ପାଇଁ ଆଉ ଗୋଟେ ଥର ବାବାଙ୍କୁ ୱିଶ୍ କରିଦେବା। ବର୍ଥଡେ ପରା, ହାପି ବର୍ଥଡେ, ହାପି ବର୍ଥଡେ ବା। ସେଇଆ କହୁନ ତୁମେ। ତୋ ଭ୍ଲଗ୍ରେ ଗୋଟେ ଥର ୱିଶ୍ କର। ଏଇ ଭ୍ଲଗ୍ରେ Thank you କୁହନ୍ତୁ ତାକୁ।
Happy birthday, Papa.
Thank you.
ପାଗ ପୁରା ମେଘୁଆ ଅଛି, ଯଦି ବର୍ଷା ହବ ପୁରା ଟେନସନ୍। ଜଲ୍ଦି ଯାଇକି ପଳେଇ ଆସିବା। ଆଉ ବସ। ଇଏ ଆଜ୍ଞା ହେଉଛି ମଞ୍ଚନାଥ, ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଠି ଗୋଡ଼ ଟିକେ ଧୋଇବାକୁ ପଡ଼ିବ। ଇଏ ଆମ ଗାଁଠୁ ସେଇ ପାଖାପାଖି କେତେ କିଲୋମିଟର ହେବ ଏଇଟା? 1.5 କିଲୋମିଟର, 2 କିଲୋମିଟର ପାଖାପାଖି ହେବ। ବହୁତ ବଢ଼ିଆ ସୁନ୍ଦର ପରିବେଶ। ଆସନ୍ତୁ ଯିବା ମନ୍ଦିର ଭିତରକୁ।
ପୂଜାରୀ ଆସିନି। ଦେବୀ ନମ ନମସ୍ତେ।
ବର୍ଷା ପୁରା ଜୋରେ ହେଲାଣି। ଆଉ ଦେଖନ୍ତୁ କୋଉ ଭଳିଆ ଚନ୍ଦନ ଲଗେଇଛି, ଭଲ ଲାଗୁଛି ଟିକେ। ଆଉ ଏଇଠି କେହି ନାହାନ୍ତି ଏଇନେ, ବହୁତ ଶାନ୍ତ ପରିବେଶ ଅଛି। ଆଉ ମଞ୍ଚନାଥ ଯେତେବେଳେ ବି ଆସେ, ସବୁବେଳେ ଆମକୁ ଭଲ ଲାଗେ, କାରଣ ବହୁତ ଶାନ୍ତ ମନୋରମ ପରିବେଶ। ଆଉ ଚାରିପଟେ ଦେଖନ୍ତୁ ମାନେ କେମିତି କ୍ଷେତ, ଧାନ କ୍ଷେତ ଅଛି, ପ୍ଲସ୍ ଜଙ୍ଗଲ ଅଛି। ଏଇଠି ଅଛି ଗୋଟେ ବଡ଼ ବୃଷଭ ଅଛନ୍ତି, ଆଉ ସେଇଟା ଏବେ ଏବେ ତିଆରି ହେଇଛନ୍ତି। ତା ଛଡ଼ା ମଞ୍ଚନାଥଙ୍କର ପବିତ୍ର ପରିବେଶ। ସବୁବେଳେ ଏଇଠି ବହୁତ ପ୍ରକାର ଭୋଜି ହୁଏ ଏଇଠି। ଏଠାର ଫେମସ୍ ହେଉଛି ଡାଲମା। ଡାଲମା ଯଦି ମାନେ ମଞ୍ଚନାଥରେ ଖାଇନାହାନ୍ତି ଆଉ ଏରିଆରେ ଅଛନ୍ତି, ଗୋପ ଏରିଆରେ, ତାହେଲେ ଆପଣ ଠିକ୍ସେ ବଞ୍ଚି ନାହାନ୍ତି, ଜୀବନକୁ ଠିକ୍ସେ ଉପଭୋଗ କରିନାହାନ୍ତି। ତ ମଞ୍ଚନାଥରେ ଏଠି ଲୋକମାନେ ଡାଲମା ଖାଇବାକୁ ବେଶୀ, ଭାତ ଡାଲମା ଆଉ ଖଟା କ୍ଷୀରି ହୁଏ। ଏଇଟା ମାନେ ପ୍ରାୟ ଏଠି ନିର୍ବନ୍ଧ ଏବଂ ଯେକୌଣସି ମାନେ ପୂଜା ପାର୍ବଣ କାର୍ଯ୍ୟକ୍ରମ ହେଲେ ଏଠିକି ଲୋକମାନେ ଆସିକି କରନ୍ତି। ଏବେ ବର୍ଷା ବହୁତ ଜୋରେ ହେଲାଣି, ଆମେ ଯଦି ତୁରନ୍ତ ଏଠୁ ନ ବାହାରିକି ଯିବୁ ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ଆଜି ଦିନଟା ଲାଗୁଛି ପୁରା ଏମିତି ମେଘୁଆ ମେଘ ରହିବ। ଆଣ୍ଡ ଲିଟରାଲି ବହୁତ ଜୋରେ ବର୍ଷା ହେଉଛି। ଦେଖିଦିଅନ୍ତୁ ମୋ ପଛପଟ ଭ୍ୟୁଟା କେତେ ସୁନ୍ଦର ଅଛି। ଦେଖନ୍ତୁ, ପୁରା ଓଦା ହେଇକି ଫେରିଲି। ମୁଁ ମନା କରୁଥିଲି ଯିବା ପାଇଁ, ମାନେ କୋଉଠି ଗୋଟେ ରହିଯିବା ପାଇଁ, ସେ ଜମା ଶୁଣିଲେନି। କହିଲେ ଝିପି ଝିପି ବର୍ଷା ଏମିତିଆ ହୁଏ, ଇଏ ଜମା କ'ଣ ଛାଡ଼ିବ? ଟୋଟାଲି ଓଦା ହେଇକି ଫେରିଛି। ଆଉ ହେଉଛି ଗଛ ପଡ଼ିବାର ଥିଲା କାଲି, ଯେଉଁ ସେ କାଲି କ'ଣ ଭୂମିଦଳନ କ'ଣ ସମଥିଙ୍ଗ ପୂଜା ଥିଲା, ସେଇଟା ପଡ଼ି ପାରିବନି। ତ ଆଜି ବୋଧେ ପଡ଼ିବାର ଅଛି। ବର୍ଷା ହେଉଛି, ଦେଖାଯାଉ ଯଦି ଆମର ପୂର୍ଣ୍ଣ ଯିଏ ଆସନ୍ତି କାମ କରିବାକୁ, ଯଦି ସିଏ ଆଭେଲେବୁଲ୍ ଥିବେ ତାହେଲେ ଗଛଟା ପଡ଼ିଯିବ ଆଜି। ଆଉ
ପ୍ରତି 4 ମାସରେ ସାର ଦିଆହେବ, ବର୍ଷକୁ ତିନି ଥର ସାର ଦିଆହେବ, ଚାରି ଥର।
ତାହେଲେ ଯେମିତି ଦେଖୁଛନ୍ତି, ଆମ୍ବ, ପଣସ, ମାନେ କଲିମ୍ବି ଆମ୍ବ ଆଉ ବାଇଗଣପଲ୍ଲୀ ଆମ୍ବ, ଦୁଇଟା କଦଳୀ, ସରି, ନଡ଼ିଆ ଗଛ ପଡ଼ିଲା, ଏବେ ଜଷ୍ଟ ସରିଲା। ତ ଇଏ ହେଉଛି କଥା। ଆଉ ଇଏ ହେଉଛନ୍ତି ଆମର ଚାଷବାସ ବୁଝନ୍ତି, ତାଙ୍କ ନାଁ ଧଡ଼ିଆ। ଆଉ ସେ ଆଜି ଆସିଥିଲେ। ଯିଏ ପୂର୍ଣ୍ଣ ଯିଏ ଆସିବା କଥା ଗଛ ପାଇଁ, ସେ ଆଜି ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଧଡ଼ିଆ ଆସିଥିଲେ। ଆଉ ବର୍ତ୍ତମାନ ଏଇଆ ଚାଲିଛି ଗଛ ଲଗା।
ଧାନ ଅଛି, ଶୀଘ୍ର ହେବ। କ'ଣ ଧାନ ଅଛି? ପୂର୍ବରୁ ଆମେ ସପୋଜ ଗୋଟେ ନଡ଼ିଆ ଗଛ ଲଗେଇଲୁ, ତା ଦେହରେ ଖତ ଆଣିଲୁ, ତା ଦେହରେ ସାର କିଛି ମିଶିଲା।
ଗୋଳିଆ ହେଲା, ତା ଦେହରେ କଣ୍ଠା ଦିଆହେଲା, ଦିଆ ହେଇ ଗଛଟି ପୋତା ସରିଲା। ପୋତା ସରିଲା ବେଳକୁ କାଳେ ଗାଈ ବାଛୁରୀ ମେଣ୍ଢା ଖାଇଯିବ, ଗାଈ ବାଛୁରୀ ମେଣ୍ଢା ଖାଇଯିବ, ସେଥିପାଇଁ ତା ଚାରିପଟେ ଚାରୋଟି ବାଉଁଶ ବାଡ଼େଇବ। ବାଉଁଶ ହେଲେ ବର୍ଷା ଦିନ, ତେଣୁ ଗୋଟିଏ ପିଟଣାରେ ତାକୁ ପିଟିକିରି ତଳକୁ ନେବ।
ଏଇ ପିଟଣାଟା?
ହଁ, ଏଇ ପିଟଣାଟା ଧରିଛି ସେ ଭଦ୍ର ବ୍ୟକ୍ତି ଲୋକ ଧରିଛନ୍ତି। ସେ ମିଳିଲାନି ଯେ କଣି ପୋତି ଦେଇଥା।
Over the hills and far from art, she's waiting for love to be realized.
ଏଇ ଜନ୍ମଦିନରେ କ'ଣ ଖେଚେଡ଼ି?
ଖେଚେଡ଼ି।
ଆଉ ସ୍ପେଶାଲ କ'ଣ? ତମେ ଜନ୍ମଦିନରେ ବୃକ୍ଷରୋପଣ କଲ ଏନଭାରମେଣ୍ଟ ପାଇଁ, ପରିବେଶ ପାଇଁ।
ହଁ। ପରିବେଶ।
ତମେ କ'ଣ ମାନେ ଜଗତକୁ କ'ଣ ଜଗତକୁ କ'ଣ ତମେ ବାର୍ତ୍ତା ଦେବାକୁ ଚାହୁଁଛ ଜନ୍ମଦିନରେ?
ବୃକ୍ଷ ହିଁ ଜୀବନ। ଜଗତକୁ କହୁଛି ଯେ ଏ କରୋନାରୁ ମୁକ୍ତ ହେବା ପାଇଁ ବୃକ୍ଷ ଲଗାଅ।
ହେଇଛି ଟିକେ ଦହି ଭେଣ୍ଡି। ଦୁଃଖ ଖବର, ମଧୁର ଟିକେ ଫୁଡ଼୍ ପଏଜନିଂ ଟାଇପ୍ର ହେଇଯାଇଛି, ବାନ୍ତି ଫାନ୍ତି ହେଉଛି। ତ ମୁଁ ଗୋପ ଆସିଛି ଏବେ ନେବା ପାଇଁ। ଏବେ ଟାଇମ୍ ସେଇ 5ଟା 5:30 ହେବ ବୋଧେ। ତ ନେଇକି ମୋତେ ମେଡ଼ିସିନ ଯିବାକୁ ପଡ଼ିବ। ଏତେ କିଛି ମାନେ ବାନ୍ତି ଦୁଇ ତିନି ଥର ହେଇଛି, ତ ଲାଗୁଛି ଠିକ୍ ହେଇଯିବ ବୋଲି। ମେଡ଼ିସିନ ଆମ ପାଖରେ ଯେଉଁ ଅଛନ୍ତି ଡକ୍ଟର, ତାଙ୍କଠୁ ନେଇକି ଆସିଛି, ମାନେ ପ୍ରେସକ୍ରିପସନ୍। ଏବେ ଗୋପରେ ଯାଇକି ନେଇକି ଆସିବି ତୁରନ୍ତ। ହୋପଫୁଲି ସବୁ ଠିକ୍ ହେଇଯିବ। Let's see. ଦେଖିବେ, ଯାହା ଅଛି ସେୟା ଦେଇଦିଅ। ମେଡ଼ିସିନଟା ଏବେ ନେଇକି ଆସିଲି ଜଷ୍ଟ। ସକାଳେ ରୁଟି ଟିକେ ଖାଇଯାଇଥିଲା, ତାପରେ ମୋର ଟିକେ ଉପମା ଖାଇବାକୁ ଇଚ୍ଛା ହେଲା। ଉପମାଟା ବନେଇଲା। ଉପମା ବନେଇଲା ପରେ ତାର ଇଚ୍ଛା ନଥିଲା, ଖାଇଦେଲା। ତାପରେ ଖେଚେଡ଼ି ଟିକେ ହେଇଥିଲା, ଡାଲମା ହେଇଥିଲା, ଏଇଟା ସବୁ ଖାଇକି ମୋତେ ଲାଗୁଛି ଗ୍ୟାସ୍ ଟିକେ ହେଇଯାଇଛି। ଆଉ କିଛି ଖାଇବା ଦରକାର ନାହିଁ, ଡାଇରେକ୍ଟ ଖାଲି ପେଟ ଔଷଧଟା ଖା। ଆଉ ଏଇଟା ରାତିକି ଖାଇବୁ। ଏଇନା ଖାଲି ପେଟ ଔଷଧଟା ଖାଇଲୁ, ରାତିକି ଏଇଟା ଗୋଟେ ଆଉ ଏଥିରୁ ଗୋଟେ। ଆଉ ଦେଖି ଏପଟୁ ମୁଁ ଦେଖେଇଲୁ, ଦେଖିଦିଏ କଣ ଦେହ କେମିତି ଲାଗୁଛି? ବ୍ଲଗ୍ ଏଣ୍ଡ କରିଦେବା ଆଜିର। ହଉ, ଆଉ ଆଜିର ବ୍ଲଗ୍ରେ ତ କିଛି ନାହିଁ, ଏଇଠି ଏଣ୍ଡ କରିବାକୁ ପଡ଼ିବ। ୟା ଦେହ ତ ଖରାପ ହେଲାଣି। ଆଜି ମେଡ଼ିସିନ ଖାଇବ ଆଜି ରାତିରେ, ଆଉ 2 ଦିନ 3 ଦିନ ଖଣ୍ଡେ କଣ୍ଟିନ୍ୟୁ ଚାଲିବ। ବାକି ରହିଲା ବାପାଙ୍କର ଜନ୍ମଦିନର କେକ୍ କଥା, କାଲି ତାଙ୍କର ଆନିଭର୍ସରୀ ଅଛି। ଲେଟ୍ ସେ କାଲି ତ ଶୁକ୍ରବାର ଅଛି, କେକ୍ ଫେକ୍ କେହି ଖାଇବେନି। ଯଦି ହେବ ଶନିବାର ତାଙ୍କର ବର୍ଥଡେଟା ଆଉ ଆନିଭର୍ସରୀଟା ଏକାଠି ସେଲିବ୍ରେଟ୍ କରିବା ୱିଥ୍ କେକ୍। ଦେଖିବା ଆଣିବା ଯଦି ମିଳିବ। ସଟଡାଉନ୍ ଫଟଡାଉନ୍ ହେଇକି ତ କେଉଁଠି କିଛି ମିଳୁନି। ବାକି ମେଡ଼ିସିନ ସବୁବେଳେ ମିଳୁଛି, ଟେନସନ୍ ନାହିଁ। ଆଉ ସେ ଯେଉଁ ବାନ୍ତି ମେଡ଼ିସିନଟା କହିଛି, ବାନ୍ତି ହେଲେ ଖାଇବ। ତ ଆଜି ପାଇଁ ଖାଲି ଏତିକି, ଆଉ କାଲି ପୁଣି ଦେଖା ଗୋଟେ ନୂଆ ଷ୍ଟୋରି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ। ମନା କରୁଛି ସେ ଉପମାଟା ଖାନା, ଖାଲି ଖାଇଗଲା। କାହିଁ ସେ ଖାଉଥିଲୁ ତାକୁ? ଆଉ କ'ଣ ଉପମା, ଖିଚିଡ଼ି, କ'ଣ ସେଇଟା, ରୁଟି ସବୁ ଖାଇଯିବ।